ତାଳଚେର ପୌର ପରିଷଦ ଏଠାରେ ପୌରବାସୀଙ୍କ ଉପରେ ଘର ଟିକସ ବୃଦ୍ଧି ଜୁଲମ ପ୍ରତିବାଦରେ ତାଳଚେର ବିଜେପି ପକ୍ଷରୁ ବହୁବାର ଆନ୍ଦୋଳନ କରିଥିବା ବେଳେ ପୌର ପରିଷଦ ଏହାକୁ ଭୂକ୍ଷେପ ନକରି ଲୋକଙ୍କଠାରୁ ଆଇନର ଭୟ ଦେଖାଇ ଟିକସ ଆଦାୟ କରି ଚାଲିଛନ୍ତି। ତେବେ ଏଠାରେ ବିଜେପି ଦଳର ନେତୃବୃନ୍ଦ ମାନେ ପୌର ପରିଷଦର ଏହି ଟିକସ ଜୁଲମର ଅନ୍ୟାୟ ବିରୋଧରେ ବିକଳ୍ପ ଅନୁଯାୟୀ ଉଚ୍ଚତମ ନ୍ୟାୟାଳୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବା ପରେ ଉଚ୍ଚତମ ନ୍ୟାୟାଳୟ ପକ୍ଷରୁ ସକାରାତ୍ମକ ନିଷ୍ପତ୍ତି ନ୍ୟାୟାଳୟ ପକ୍ଷରୁ ନିଆଯାଇଛି। ବିଜେପି ଦଳର ନେତୃବୃନ୍ଦଙ୍କ ଏହି ଅଭିଯୋଗର ବିଚାର ନହେବା ଯାଏଁ ଏଠାରେ ପୌର ପରିଷଦ ପୂର୍ବ ନିର୍ଦ୍ଧାରିତ ଥିବା ଟିକସ ଲୋକଙ୍କଠାରୁ ଆଦାୟ କରିବେ ବୋଲି ଏହି ଆଦେଶ ହୋଇଛି। ତେବେ ଏହି ସମ୍ବନ୍ଧରେ ଆଜି ବିଜେପି ନେତୃମଣ୍ଡଳୀଙ୍କ ପକ୍ଷରୁ ଆୟୋଜିତ ଏକ ପ୍ରେସମିଟ୍ କାର୍ଯ୍ୟକ୍ରମରେ ଏହା ସୂଚିତ କରାଯାଇଛି ଏବଂ ଲୋକ ସମସ୍ୟା ଉପରେ ବିଜେପି ସଦା ସର୍ବଦା କାର୍ଯ୍ୟ କରିବ ବୋଲି ଏହି ପ୍ରତିକ୍ରିୟାରେ ବରିଷ୍ଠ ବିଜେପି ନେତାମାନଙ୍କ ମଧ୍ୟରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବି ନାରାୟଣ ପାଣି, ଶ୍ରୀ ଯଯାତି ପଟ୍ଟନାୟକ, ମଣ୍ଡଳ ସଭାପତି ଯଶବନ୍ତ ଦାସ, ପ୍ରାକ୍ତନ ଉପନଗରପାଳ ସୁଫଳା ପୃଷ୍ଟି, ପୂର୍ବତନ କାଉନସିଲର ଜିତେନ୍ଦ୍ର କୁମାର ଦାସ, ବାଲ୍ମୀକି କେଶରୀ, ପ୍ରକାଶ ମହାରଣା, ବରିଷ୍ଠ ବିଜେପି ନେତା ଦୀପକ କୁମାର ଥମ୍ବ, ପ୍ରଶାନ୍ତ ଦାସ, ନିରୋଜ ଦାସ, ବାଲ୍ମୀକି କେଶରୀ ପ୍ରମୁଖ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।